ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଖବର ଫଟାଫଟକୁ ଯିବା, କିନ୍ତୁ ବର୍ତ୍ତମାନର ବଡ଼ ଖବର ଉପରେ ନଜର ପକାଇବା। ଆଜି ଓଡ଼ିଶା ଶିକ୍ଷକ ପ୍ରବେଶିକା ପରୀକ୍ଷା ଓଟିଇଟି ହେଉଛି। ତେବେ ପରୀକ୍ଷା ଚାଲିଥିବା ବେଳେ ଆସିଛି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ପରୀକ୍ଷା କେନ୍ଦ୍ରରେ ଜଣେ ପରୀକ୍ଷାର୍ଥୀ ଉତ୍ତର ସିଟ୍ ପାଇଥିବା ଅଭିଯୋଗ ଖବର ଆସିବା ପରେ ତନାଘନା ଚାଲିଛି। ବୋର୍ଡ ସଭାପତି ସୂଚନା ଦେଇଛନ୍ତି କି ତଦନ୍ତ ଚାଲିଛି, ରିପୋର୍ଟ ଆସିବା ପରେ ନିଷ୍ପତ୍ତି ନିଆଯିବ। ଏମିତିକି ପରୀକ୍ଷା ବାତିଲ ନେଇ ମଧ୍ୟ ସେ ଇଙ୍ଗିତ କରିଛନ୍ତି। ମୋଟ 50ଟି କେନ୍ଦ୍ରରେ 1,12,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। 50ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 1,12,000 ପ୍ରାର୍ଥୀ। ଅଧିକ ସୂଚନା ଜାଣିବା, କଟକ ବୋର୍ଡ କାର୍ଯ୍ୟାଳୟରେ ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ଓଟିଇଟି ଏକ୍ଜାମର ପରୀକ୍ଷା ପତ୍ରର ବର୍ତ୍ତମାନ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ଆସୁଛି, ତେବେ ପ୍ରକୃତରେ କ'ଣ ଅଭିଯୋଗ ରହିଛି ଏବଂ ପ୍ରଶ୍ନପତ୍ରର ଉତ୍ତର କେଉଁଭଳି ଭାବରେ ଲିଙ୍କ ହେଲା ବୋଲି ବର୍ତ୍ତମାନ ସୂଚନା ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଘୁରି ବୁଲୁଛି ଓଟିଇଟି, ଯାହା ତଥାକଥିତ ଓଟିଇଟି ପରୀକ୍ଷାର ଉତ୍ତର ବୁଲୁଛି ଏବଂ ତାହା କେତେ ଦୂର ସତ କେତେ ମିଛ ତାହା ତଦନ୍ତ ପରେ ଜଣାପଡ଼େ ଏବଂ ତଦନ୍ତ ବର୍ତ୍ତମାନ ବୋର୍ଡ ଅଲରେଡ଼ି ଆରମ୍ଭ କରିସାରିଲାଣି। ଯାହା ଜାହାନାରା ବେଗମ ସଭାପତି ମାଧ୍ୟମିକ ଶିକ୍ଷା ପରିଷଦ ଯିଏକି ପରିଚାଳନା କରୁଛନ୍ତି ଓଟିଇଟି ଏକ୍ଜାମକୁ, ତାଙ୍କ ସହିତ ଆମେ କଥା ହେଲୁ। ସେ ସ୍ପଷ୍ଟ କରିଛନ୍ତି ଯେ ଏ ନେଇକି ଗୋଟେ ବୈଠକ ମଧ୍ୟ ଆୟୋଜନ କରାଯାଇଛି। ବୈଠକ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ବୈଠକ ଶେଷରେ ସେ ବିଧିବଦ୍ଧ ଭାବେ ନିଷ୍ପତ୍ତି ଜଣାଇବେ ବାସ୍ତବିକ ଏଥିରେ କେତେ ସତ୍ୟତା ଅଛି ଏବଂ କେତେ ମିଛ। ଏବଂ ଯଦି ଏ ଘଟଣା ସତ ହୋଇଥାଏ ତେବେ ନିହାତି ଏକ ସାଂଘାତିକ କଥା ସାମ୍ନାକୁ ଆସିବ, କାରଣ ଓଟିଇଟି ପରୀକ୍ଷା ପାଇଁ କି ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ, ଏଥିରେ 1,12,000 ପରୀକ୍ଷାର୍ଥୀ ସେମାନଙ୍କର ପରିଶ୍ରମ, ଦୀର୍ଘ ଦିନର ପରିଶ୍ରମ ଥିଲା ଏବଂ ସେମାନେ ଅନେକ ଦିନ ଧରି ଉଦ୍ୟମ କରିଥିଲେ ମଧ୍ୟ ଯେହେତୁ ଗତ ବର୍ଷ ଏ ଏକ୍ଜାମ କଣ୍ଡକ୍ଟ ହେଇନଥିଲା, ତେବେ 2018 ହେଇନଥିଲା, 19 ପାଇଁ ପ୍ରିପାରେସନ୍ କରିଥିଲେ। 19ର ଜାନୁଆରୀ ମାସରେ ହିଁ ପରୀକ୍ଷା ଆଜି କଣ୍ଡକ୍ଟ ହେଲା। ତେବେ ସବୁଠୁ ବଡ଼ କଥା ଜଗମାଇ ହେଉଛି, ଯାହା କୁହାଯାଉଛି ପରୀକ୍ଷା ତ 10ଟା ବେଳେ ଆରମ୍ଭ ହେଲା, କିନ୍ତୁ ପ୍ରଶ୍ନପତ୍ର କାଳେ 6ଟା 7ଟାରୁ ହିଁ ଆଭେଲେବଲ୍ ହେଲାଣି ସୋସିଆଲ ମିଡ଼ିଆରେ ଏବଂ ଦୁଇଟି ସିଟିଂରେ ବର୍ତ୍ତମାନ ପରୀକ୍ଷା ଚାଲିଛି। ବର୍ତ୍ତମାନ ସିଟିର ଏକ୍ଜାମ ଚାଲିଛି, ଯାହାକି 10ଟାରେ ଆରମ୍ଭ ହୋଇଛି ଏବଂ 12:30, ଅର୍ଥାତ୍ ଏଇ କିଛି ସମୟ ପରେ ସରିବ ଏବଂ ତାପରେ 2ଟାରୁ ଆଉ ଗୋଟେ ପରୀକ୍ଷା ବିଇଡିର କରାଯାଉଛି। ଓଟିଇଟି ଅଧୀନରେ ଦୁଇଟି ପରୀକ୍ଷା କରାଯାଉଛି ଏବଂ ଦୁଇଟି ଯାକର ପ୍ରଶ୍ନପତ୍ର ଲିକ୍ ହେଇଛି ବୋଲି ଅଭିଯୋଗ ଆସୁଛି। ଇଙ୍ଗିତ ଯାହା କରିଛନ୍ତି ବୋର୍ଡ ସଭାପତି, ବାତିଲ ମୁହାଁ ଆମେ କହିପାରିବା ହେଇଛି, କିନ୍ତୁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନା। ଯେ ପର୍ଯ୍ୟନ୍ତ ବାତିଲ ଶବ୍ଦ ତାଙ୍କର ବିଧିବଦ୍ଧ ଭାବେ ଡିକ୍ଲେୟାର ନ କରିଛନ୍ତି ସେ ପର୍ଯ୍ୟନ୍ତ କିଛି କୁହାଯାଉନି, କିନ୍ତୁ ବାତିଲ କଥା ତାଙ୍କ ମୁହଁରୁ ଆମେ ଶୁଣିଛୁ ଏବଂ ଯଦି ତଦନ୍ତ ପରେ ଜଣାପଡ଼ିଲା ବାତିଲ ମଧ୍ୟ ହୋଇପାରେ। ଆମ ସହିତ ପରୀକ୍ଷାର୍ଥୀମାନଙ୍କର ସମ୍ପର୍କୀୟ ଅଛନ୍ତି, ପଚାରିବାକୁ ଯିବା କେତେ ପରିଶ୍ରମ ତାଙ୍କର ପରୀକ୍ଷାର୍ଥୀମାନେ କରିଥିଲେ ଏବଂ ଏଇ ଯେଉଁ ଖବର ଶୁଣିଲା ପରେ କେତେ ମର୍ମାହିତ ସେ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଯାହା କହୁଥିଲେ ଆପଣ ମିସେସ୍ ଏକ୍ଜାମ ଦେଉଛନ୍ତି, ଏକ୍ଜାମ ପାଇଁ କେତେ ଦିନ ଧରିକି ମ୍ୟାଡ଼ାମ ପରିଶ୍ରମ କରିଥିଲେ ଏବଂ କେତେ ଆଶା ଥିଲା ଏକ୍ଜାମର ଆପଣଙ୍କର?
2 ମାସ ହେଲା ପ୍ରିପେୟାର ହେଉଥିଲେ, 2 ଘଣ୍ଟା ଲେଖା ଡେଲି ଟାଇମ୍ ଦେଉଥିଲେ। ସ୍କୁଲ ସାରି ଆସି ନିଜର କାମ ଧନ୍ଦା ସାରି ଅନ୍ୟାନ୍ୟ କାମ ସାରିକିରି 2 ଘଣ୍ଟା ଲେଖା ଟାଇମ୍ ଦେଉଥିଲେ।
ଏଇ ଯେଉଁ ବର୍ତ୍ତମାନ ଶୁଣିଲା ପରେ କେମିତି ଆପଣ ଦେଖୁଛନ୍ତି, ପ୍ରଶ୍ନପତ୍ର ଲିକ୍ ହେଲା, ପୁଣି
ନିଶ୍ଚୟ ଭାଙ୍ଗି ପଡ଼ିବେ।
ସ୍ୱପ୍ନ ବି ଥିବ ନିହାତି ପରି।
ଆଜ୍ଞା।
ସାର୍, ଆପଣଙ୍କର ଝିଅ ବି ପରୀକ୍ଷା ଦେଉଛନ୍ତି, ପ୍ରିପାରେସନ୍ କେମିତି ଥିଲା ଏବଂ ଏଇ ଯେଉଁ ଶୁଣାଯାଉଛି ବର୍ତ୍ତମାନ ପ୍ରଶ୍ନପତ୍ର ଲିକ୍ ଏବଂ ବୋର୍ଡ ଇଙ୍ଗିତ ମଧ୍ୟ କରୁଛି, ଅବଶ୍ୟ ସ୍ପଷ୍ଟ କରିନାହିଁ, କେମିତି ଆପଣ ଦେଖୁଛନ୍ତି?
କ'ଣ କରିବା, ବହୁତ ଦିନ ତ କଷ୍ଟ କରିକି ଆସୁଛି, 3 ଘଣ୍ଟା 4 ଘଣ୍ଟା ପରିଶ୍ରମ କରୁଛି। ତା ବାଦେ ପ୍ରଶାସନର ଇଏ ଢିଲା ଅସୁବିଧା ହେତୁ ଏଗୁଡ଼ାକ କାର୍ଯ୍ୟକ୍ରମ ଚାଲିଛି ଆଉ ଲିକ୍ ହେବ।
ଝିଅର କେତେ ଆଶା ଥିଲା ଏବଂ ଚାକିରି ପାଇଥାନ୍ତା?
100% 100% ସ୍କଲାର ପିଲା ସେ, 100%। ଏହା ହେବା ଦ୍ୱାରା କ'ଣ ଝିଅର ମନୋବୃତ୍ତି ଇତ୍ୟାଦି ଭାଙ୍ଗିଯିବ, ଆଉ କ'ଣ ମାନସିକତା ଦୁର୍ବଳ ହେଇଯିବ। ଆଉ
ଆପଣଙ୍କର ଦେଉଛନ୍ତି କି ପରୀକ୍ଷା?
ଆଜ୍ଞା, ମୋ ଝିଅ ଦେଉଛି। ହ୍ୟାଲୋ,
କେମିତି ପ୍ରିପାରେସନ୍ ଥିଲା ଏବଂ ଏବେ ଯାହା ସ୍ଥିତି ଦେଖୁଛନ୍ତି, ଆପଣ ନିଜେ ତ ଉପସ୍ଥିତ ଅଛନ୍ତି?
ହ୍ୟାଲୋ, ଏକଥା ଶୁଣିଲା ପରେ ମୋ ଝିଅ ନିଶ୍ଚିତ ଭାଙ୍ଗି ପଡ଼ିବ, କାରଣ ସେ 6 ମାସ, ଦୀର୍ଘ 6 ମାସ ହେଲା ବହୁତ ପରିଶ୍ରମ କରିଥିଲା। ତାର ସେ ଆ ପୂର୍ବରୁ CTET ବି ପରୀକ୍ଷା ଦେଇସାରିଥିଲା। ଏବେ ଯେଉଁ OTET ସେ କହିଥିଲା ଯେ ନିଶ୍ଚିତ ମୁଁ 100% କ୍ୱାଲିଫାଏ ହେଇ ରହିବି। ତେଣୁ ଏଇ ଯେଉଁ ପ୍ରଶାସନର ଯେଉଁ ଅବ୍ୟବସ୍ଥା ରହିଲାଣି, ତେଣୁ ପିଲାଙ୍କ ମନୋବଳ ଭାଙ୍ଗିଯିବ ଆଉ ନିଶ୍ଚିନ୍ତ ସେମାନେ ଆଉ ପରୀକ୍ଷା ଦେବା ପାଇଁ ଆଉ ସେମାନେ ରାଜି ହେବେ ନାହିଁ।
ସାର୍, ଆପଣ ବି ଆସିଛନ୍ତି, ଆପଣଙ୍କର କିଏ ଦେଉଛନ୍ତି ପରୀକ୍ଷା ଏବଂ ଏଇ ଯେଉଁ ଶୁଣିଲା ପରେ, ବାତିଲ ଖବର ଶୁଣିଲା ପରେ ଆପଣ କେତେ ଦୂର ମର୍ମାହିତ ବା କ'ଣ ଚିନ୍ତା କରୁଛନ୍ତି?
ନାଇଁ, ମନ ତ ଭାଙ୍ଗି ଯାଉଛି, କାହିଁକିନା ଜଣେ ସେ ମୋ ମିସେସ୍ ଦେଉଛନ୍ତି, ଆଉ ସେ ବି 2 ଘଣ୍ଟା 3 ଘଣ୍ଟା ପରିଶ୍ରମ ବି କରନ୍ତି, ଆଉ ଘରର ସମସ୍ତ କାର୍ଯ୍ୟ ସହିତ ତାକୁ ବି ସେ ଯେଉଁଟା ମାନେ କରନ୍ତି ସେଇଟା ବି ଶୁଣିକି ଭାରି ମନ ଦୁଃଖ ହେଉଛି, ଆଉ ଏଇଟା ଭାରି ଇଏ କଥା, ଖରାପ କଥା।
ନିଶ୍ଚିତ ଶୁଣୁଥିଲେ ଲୋକଙ୍କର କଣ୍ଠରୁଦ୍ଧ ହେଇଯାଉଛି, କାରଣ ବାସ୍ତବିକ ଯେମିତି ଭାଇ ଜଣେ କହୁଥିଲେ ତାଙ୍କର ମିସେସ୍ ନିଜେ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ସେ କାମ ସାରିକି ଘରେ ତାଙ୍କର ସ୍ତ୍ରୀର ଭୂମିକା ନିର୍ବାହ କରିକି ଏକ୍ଜାମ ପାଇଁ ପ୍ରିପେୟାର ହେଉଥିଲେ ଏବଂ ତାପରେ ଯଦି ଏକ୍ଜାମରେ ଏଭଳି କିଛି ଗୋଟେ ବିଭ୍ରାଟ ସୃଷ୍ଟି ହେଉଛି, ତେବେ ନିହାତି ଭାବେ ସେମାନଙ୍କ ତାଙ୍କ ପାଇଁ ଚିନ୍ତାର କାରଣ ଏବଂ ତାଙ୍କର ସବୁ ସ୍ୱପ୍ନ ଯଦି ବାତିଲ ହେଉଛି ପରୀକ୍ଷା, ସବୁ ସ୍ୱପ୍ନ ଏହା ସହିତ ମଧ୍ୟ ବାତିଲ ହୋଇଯିବ। କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ଆସିନାହିଁ, ଯାହା ବୋର୍ଡ ସଭାପତି କହିଛନ୍ତି, ଏବଂ ତଦନ୍ତ ରିପୋର୍ଟ ଆସିଲା ପରେ କୁହାଯିବ। ଏତେ ସବୁ ଯୋଗମାୟା ବ୍ୟବସ୍ଥା କରାଗଲା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଗଲା, ସିସିଟିଭି ମଧ୍ୟ ଲଗାଗଲା ବିଭିନ୍ନ ହବ୍ରେ, ତାପରେ ମଧ୍ୟ ଯଦି ପ୍ରଶ୍ନପତ୍ର ଲିକ୍ ହେଉଛି, ପୁଣି ପରୀକ୍ଷାର 3 ଘଣ୍ଟା ପୂର୍ବରୁ, ନିହାତି ଭାବେ କୋଉଠି ନା କୋଉଠି ସୁରକ୍ଷାରେ ତ ଢିଲା ରହିଛି, କୋଉଠି ନା କୋଉଠି ଅସୁବିଧା ତ ରହିଛି ଏବଂ ସେ ଅସୁବିଧାଟା କୋଉଠି ରହିଛି?
ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାରେ ଢିଲା ରହିଛି। ତେବେ ଯେଉଁ ପରୀକ୍ଷାର୍ଥୀ ଜଣକ ଯେଉଁ ପରୀକ୍ଷା ପତ୍ରର ଉତ୍ତର ପାଇଥିଲେ, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ପାଇଛନ୍ତି କି? କେଉଁଭଳି ପରିସ୍ଥିତିରେ ପାଇଥିଲେ ବା କିଏ ତାଙ୍କୁ ଏହି ଉତ୍ତର ସିଟ୍ ଯୋଗାଇ ଦେଇଥିଲେ?
ଦେଖନ୍ତୁ, ଏ ବର୍ତ୍ତମାନ ତ ପରୀକ୍ଷା ସରିଲା ଏବଂ ପରୀକ୍ଷାର୍ଥୀ ମାନେ ବାହାରୁଛନ୍ତି, ପଚାରିବା ସିଧାସଳଖ ଯେ କେମିତି ରହିଲା ପରୀକ୍ଷା। ମ୍ୟାଡ଼ାମ, ପରୀକ୍ଷା କେମିତି ରହିଲା?
ହଁ, ଭଲ ହେଲା।
ଯାହା ବର୍ତ୍ତମାନ କୁହାଯାଉଛି ଯେ ପ୍ରଶ୍ନପତ୍ର କାଳେ ଲିକ୍ ହୋଇଯାଇଛି, ସେ ନେଇକି ଆପଣ କିଛି ଏମିତି ଆଭାସ ପାଇଛନ୍ତି ପରୀକ୍ଷା କେନ୍ଦ୍ର ଭିତରେ?
ନାଇଁ ତ, ଆମେ କିଛି ସେମିତି ଆଭାସ ପାଇନୁ।
କିଛି ପାଇନାହାନ୍ତି।
ନାଇଁ।
ମ୍ୟାଡ଼ାମ, କେତେ ଦିନ ଧରିକି ଏ ପରୀକ୍ଷା ପାଇଁ ଆପଣଙ୍କର ପରିଶ୍ରମ କରୁଥିଲେ?
ଆମେ ପରିଶ୍ରମ 6 ମାସ ହେଲାଣି କରୁଛୁ।
ଦୈନିକ କେତେ ସମୟ ପରିଶ୍ରମ ହେଉଥିଲା?
ଦୈନିକ 3 ଘଣ୍ଟା ପରିଶ୍ରମ କରିଥିଲି।
କେମିତି ପରୀକ୍ଷା ମ୍ୟାଡ଼ାମ ଗଲା ଆଜି?
ଭଲ ହେଇଛି।
ଯୋଉ କୁହାଯାଉଛି ବର୍ତ୍ତମାନ ପରୀକ୍ଷା ଲିକ୍ ହୋଇଯାଇଛି ପ୍ରଶ୍ନପତ୍ର ଏବଂ ଦରକାର ପଡ଼ିଲେ ପରୀକ୍ଷା ବାତିଲ ମଧ୍ୟ ହୋଇଯାଇପାରେ, ଯାହା ବର୍ତ୍ତମାନ ଖବର ଆସୁଛି, ଆପଣ ଏ କଥା ଶୁଣିଥିଲେ କି ପୂର୍ବରୁ?
ନାଇଁ, ମୁଁ କେବେ ଶୁଣିନି।
ଏବେ କ'ଣ ଚିନ୍ତା କରୁଛନ୍ତି, ବାତିଲ ହେଲା ନିହାତି ଭାବେ ସମସ୍ୟା ଉପୁଜିବ ଅନେକ?
ହଁ, ନିଶ୍ଚୟ ହେବ। ନାଇଁ, ଯଦି କୋଶ୍ଚିନ୍ ଲିକ୍ ହେଇଥାଏ ତାହେଲେ ଏତେ ଶିକ୍ଷକ ଦେଇଛନ୍ତି, ସମସ୍ତେ ସମୟ ନଷ୍ଟ କରି ପାଠ ପଢ଼ିକି ପରୀକ୍ଷା ଦେଇଛନ୍ତି। ଯଦି କୋଶ୍ଚିନ୍ ଲିକ୍ ଆଉଟ୍ ହେଇଥାଏ ତାହେଲେ ସମସ୍ତଙ୍କର ସମସ୍ୟା ନିଶ୍ଚୟ ହେବ। ପୁଣି ଆଉଥରେ ପରୀକ୍ଷା ଦେବାକୁ ପ୍ରିପେୟାର ହେବାକୁ ପଡ଼ିବ, ପୁଣି ଆଉଥରେ ପରୀକ୍ଷା ଦେବାକୁ ପଡ଼ିବ।
ମ୍ୟାଡ଼ାମ, ବର୍ତ୍ତମାନ ଯେଉଁଭଳିଆ ଅଭିଯୋଗ ଆସୁଛି ଯେ ପ୍ରଶ୍ନପତ୍ର ଲିକ୍ ହୋଇଯାଇଛି ଏବଂ ବାତିଲ ପାଇଁ ମଧ୍ୟ ଶୁଣାଯାଉଛି, ଘୋଷଣା ହେଇନାହିଁ, ଶୁଣିଲା ପରେ ଆପଣଙ୍କ ମନ ଭିତରେ କ'ଣ ଆସୁଛି?
ଦେଖନ୍ତୁ, ଆମେ ବହୁତ କଷ୍ଟ କରିକି ଆସିଛୁ ପରୀକ୍ଷା ଦେବା ପାଇଁ। ଏମିତି ଯଦି କରିବେ ତାହେଲେ ବହୁତ ଖରାପ ହେବ। ଆଉ ଆମେ 6 ମାସ ହେଲାଣି କଷ୍ଟ କରୁଛୁ। OTET ପାଇଁକି ଟେଷ୍ଟ ଦେବା ପାଇଁକି ଆମର ଯେଉଁ ସମୟ ବାହାର କରୁଛୁ, ଯେତେ କଷ୍ଟ କରୁଛୁ, ପୁଣି ଆଉ।
ନିଶ୍ଚିତ ଭାବରେ ନଭେଶ, ସମସ୍ତେ ମନ ଦୁଃଖ ନିଶ୍ଚିତ ଭାବରେ କରୁଛନ୍ତି। ଅନେକ ସମୟ ଖର୍ଚ୍ଚ କରି ନିଜ ହାତରୁ ସମୟ ବାହାର କରି ପରୀକ୍ଷା ଦେଇଥିଲେ, ପରୀକ୍ଷା ପାଇଁ ପ୍ରସ୍ତୁତି କରିଥିଲେ। ତେବେ ଏଭଳି ଘଟଣା ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ମର୍ମାହତ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। ସିଧାସଳଖ କଟକ ବୋର୍ଡ ପରିସରରୁ କାର୍ଯ୍ୟାଳୟରୁ ଦେଖୁଥିଲେ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ଯେଭଳି ଭାବରେ ଆଜି ଓଟିଇଟି ପରୀକ୍ଷା, ପ୍ରବେଶିକା ପରୀକ୍ଷା ଚାଲିଥିଲା, ତେବେ ଅନ୍ୟପଟରେ ଅଭିଯୋଗ ହେଉଛି ଯେ ପରୀକ୍ଷା କେନ୍ଦ୍ରରେ ଜଣେ ପରୀକ୍ଷାର୍ଥୀଙ୍କ ପାଖକୁ ପ୍ରଶ୍ନର ଉତ୍ତର ସିଟ୍ ଆସିଯାଇଛି। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପୂର୍ବରୁ ଏହି ଉତ୍ତର ଆସିଯାଇଥିବା ଖବର ଆସିବା ପରେ ତାଙ୍କ ନାଁରେ ବର୍ତ୍ତମାନ ଅଭିଯୋଗ ହୋଇଛି। ଅନ୍ୟପଟରେ ବୋର୍ଡ ସଭାପତି ମଧ୍ୟ ସୂଚନା ଦେଇଛନ୍ତି, ଏନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପ୍ରକ୍ରିୟା ପରେ ସ୍ପଷ୍ଟ ହେବ କେଉଁଭଳି ପରିସ୍ଥିତିରେ ଉତ୍ତର ସିଟ୍ ଆସିଥିଲା ତାଙ୍କ ପାଖକୁ ଏବଂ ପରୀକ୍ଷା ବାତିଲ ହେବ ନା ନାହିଁ। ପରୀକ୍ଷା ବର୍ତ୍ତମାନ ଗୋଟିଏ ସିଟିଂ ସରିଯାଇଛି, ତେବେ ଫଳାଫଳ ଉପରେ କ'ଣ ପ୍ରଭାବ ପଡ଼ିବ ସେ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ବର୍ତ୍ତମାନ ଆସିବା ଖବର ଫଟାଫଟକୁ। ରାହୁଲଙ୍କ ଗସ୍ତ ପୂର୍ବରୁ କଂଗ୍ରେସ କ୍ୟାମ୍ପରେ ଛନକା। ନବ ଦାସ ଦଳ ଛାଡ଼ିବା ଏକ ପ୍ରକାର ନିଶ୍ଚିତ ହେବା ପରେ ଏବେ ସେହି ରାସ୍ତାରେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। 25ରେ ତମାଣ୍ଡୋରେ ହେବାକୁ ଥିବା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କର ସଭାରେ ଯୋଗ ଦେବେ ନାହିଁ ଯୋଗେଶ। ବ୍ୟକ୍ତିଗତ କାରଣରୁ ସେ ଯୋଗ ଦେଉନଥିବା କହିଛନ୍ତି। ନବ ଦାସଙ୍କ ଭଳି ଯୋଗେଶ ମଧ୍ୟ ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ଯୋଗେଶ କହିଛନ୍ତି, ସେ ବର୍ତ୍ତମାନ ବି କଂଗ୍ରେସରେ ଅଛନ୍ତି। ତେବେ ପାର୍ଟି ଅପେକ୍ଷା ମାଟି ବଡ଼, ତେଣୁ ନିର୍ବାଚନ ମଣ୍ଡଳୀର ଲୋକ ଯଦି ଏଭଳି ଆଦେଶ ଦିଅନ୍ତି ତେବେ ସେ ନେଇ ବିଚାର କରିବେ ବୋଲି ଯୋଗେଶ କହିଛନ୍ତି। ପୂର୍ବରୁ ନବ ଦାସ ମଧ୍ୟ ଝାରସୁଗୁଡ଼ାବାସୀ ଚାହୁଁଥିବାରୁ ମୁଁ ସେ ବିଜେଡିରୁ ନିର୍ବାଚନ ଲଢ଼ିବି, ତେଣୁ ଏ ଦିଗରେ ମୁଁ ନିଷ୍ପତ୍ତି ନେଉଥିବା କହିଥିଲେ। ଏବେ ଯୋଗେଶ ମଧ୍ୟ ସେହି କଥା କହୁଛନ୍ତି, ଯାହାକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ନବ ଦାସ ଆସନ୍ତା 24ରେ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ବେଳେ ସେ ବିଜେଡିରେ ଯୋଗ ଦେବେ ବୋଲି କୁହାଯାଉଛି। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଜନସମୃଦ୍ଧି ପାର୍ଟି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ସନାତନ ମହାକୁଡ଼। ତେବେ ଅନ୍ୟ କୌଣସି ଦଳରେ ସାମିଲ ହେବେନି କି ରାଜନୀତିରୁ ସନ୍ନ୍ୟାସ ନେବେନି ବୋଲି କହିଛନ୍ତି ସନାତନ ମହାକୁଡ଼। ରାଜନୀତିରେ ରହିବି, ସବୁବେଳେ ଲୋକଙ୍କ ସହ ରହି କାମ କରିବି ବୋଲି ସେ କହିଛନ୍ତି। ମେରୁଦଣ୍ଡ ଅସ୍ତ୍ରୋପଚାର ହେତୁ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟୁଛି, ତେଣୁ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ଯିବେ ବୋଲି କହିଛନ୍ତି କେନ୍ଦୁଝର ଚମ୍ପୁଆର ବିଧାୟକ। ବ୍ରହ୍ମପୁର ସହରରେ ଚାଞ୍ଚଲ୍ୟ। ଗୋସାଣୀ ନୂଆଗାଁ ସଦାନନ୍ଦ ବିହାରରେ ରହୁଥିବା ଜଣେ 7 ବର୍ଷର ବାଳକ ଆୟୁଷର ମୃତଦେହ ମିଳିଛି। ହତ୍ୟାକାରୀକୁ ଧରି ଘଟଣାସ୍ଥଳକୁ ଯାଇ ପୋଲିସ ମୃତଦେହ ଜବତ କରିଛି। ଆୟୁଷକୁ ଜଘନ୍ୟ ଭାବେ ହତ୍ୟା କରିଛି ସମ୍ପର୍କୀୟ ମାମୁଁ ଦେବାଶିଷ ପଣ୍ଡା। କିଛି ଦିନ ତଳେ ନିଖୋଜ ହୋଇଯାଇଥିଲା ଆୟୁଷ। ସନ୍ଦେହରେ ପୋଲିସ ଆୟୁଷର ସମ୍ପର୍କୀୟ ମାମୁଁ ଦେବାଶିଷ ପଣ୍ଡାକୁ ଧରିଥିଲା। ଏହାପରେ ଅଭିଯୁକ୍ତ ସ୍ୱୀକାର କରିଥିଲା କି ଆୟୁଷକୁ ଅପହରଣ ପରେ ସେ ହତ୍ୟା କରିଛି। ତାରାତାରିଣୀ ପାହାଡ଼ରେ ପଥରରେ ଛେଚି ହତ୍ୟା କରିଥିବା ସ୍ୱୀକାର କରିଥିଲା ଅଭିଯୁକ୍ତ। ବ୍ରହ୍ମପୁର ସଦାନନ୍ଦ ବିହାରରୁ ଆୟୁଷ ଅଂଶୁମାନକୁ ଅପହରଣ କରିଥିଲା ଦେବାଶିଷ ପଣ୍ଡା। ଗତକାଲି ଅପହରଣକାରୀ ଦେବାଶିଷ ପଣ୍ଡାକୁ ଗିରଫ କରିଥିଲା ପୋଲିସ। ମାଲକାନଗିରିରେ ନୃଶଂସ କାଣ୍ଡ, ନାବାଳକକୁ ପଥରରେ ଛେଚି ହତ୍ୟା ଅଭିଯୋଗ। ଖଇରପୁର ବ୍ଲକ କଦମଗୁଡ଼ା ଗାଁର ଘଟଣା। ପ୍ରେମ ସମ୍ପର୍କକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅଞ୍ଚଳରେ ନାବାଳକକୁ ପିଟି ପିଟି ହତ୍ୟା ଅଭିଯୋଗ। ଘଟଣା ପରେ ଅଭିଯୁକ୍ତ ବାପି ନାୟକ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ପଡ଼ୋଶୀଙ୍କ ସହ ବଚସା ହୋଇଥିଲା, ଆଉ ଏହାକୁ କେନ୍ଦ୍ର କରି ଅଭିଯୁକ୍ତ ବାପି ଉକ୍ତ ନାବାଳକକୁ ନିର୍ମମ ଭାବେ ପିଟି ହତ୍ୟା କରିଥିବା ଅନୁମାନ କରାଯାଉଛି। ଟଙ୍କା ପଇସା ବିବାଦକୁ ନେଇ ଏଭଳି ଘଟଣା ଘଟିଥିବା ପୋଲିସ ସନ୍ଦେହ କରୁଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳରେ 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ପୀଡ଼ିତା ନାବାଳିକାର ପଡ଼ୋଶୀଙ୍କ କହିବା ମୁତାବକ ମଙ୍ଗଳବାର ଅପରାହ୍ନରେ ଘରେ କେହି ନଥିବା ସମୟରେ ଅଭିଯୁକ୍ତ କମଲ ଲୋଚନ ସିଂ ଚକୋଲେଟ୍ ଦେବାର ଲୋଭ ଦେଖାଇ ଦେଉଳିଆ ଜଙ୍ଗଲକୁ ନେଇଯାଇ ଦୁଷ୍କର୍ମ କରିଥିଲା। ନାବାଳିକା ଜଣକ ଚିତ୍କାର କରିବାରୁ ଗୁରୁତର ଅବସ୍ଥାରେ ଛାଡ଼ି ଫେରାର ହୋଇଯାଇଥିଲା କମଲ। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ପ୍ରଥମେ ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କ ପରିବାର ପକ୍ଷରୁ ବଡ଼ସାହି ଥାନାରେ ଲିଖିତ ଅଭିଯୋଗ କରାଯିବା ପରେ ପୋଲିସ ତଦନ୍ତ ଜାରି ରଖିଛି। ଗୋଟିଏ ଦିନରେ 50ରୁ ଅଧିକ ଶିଶୁଙ୍କୁ ଦିଆଯାଇଛି ଚେଙ୍କ। କେନ୍ଦୁଝର ସଦର ବ୍ଲକ ବରଦାପାଳ ପଞ୍ଚାୟତର ରୁଗୁଡ଼ି ସାହିରେ ଘଟିଛି ଏହି ଅଭାବନୀୟ ଘଟଣା। ମକର ସଂକ୍ରାନ୍ତି ଅବସରରେ ଶିଶୁଙ୍କୁ ଚେଙ୍କ ଦେଲେ ପେଟ ରୋଗ ଭଲ ହୁଏ ବୋଲି ବିଶ୍ୱାସ ରଖି ଗାଁର 56 ଜଣ ଶିଶୁଙ୍କ ପେଟରେ ଚେଙ୍କ ଦିଆଯାଇଛି। କେନ୍ଦୁଝର ସହରରୁ ମାତ୍ର 10 କିଲୋମିଟର ଦୂରରେ ଏପରି ଘଟଣା ଘଟିବାକୁ ନେଇ ବୁଦ୍ଧିଜୀବୀ ମହଲରେ ଆଶ୍ଚର୍ଯ୍ୟ ପ୍ରକାଶ ପାଇଛି। ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏ ସମ୍ପର୍କରେ ଅବଗତ ନଥିବା କହିଛନ୍ତି। ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଏ ବିଷୟରେ ତଦନ୍ତ କରାଯିବା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିଥିବା କୃଷି ଓଡ଼ିଶା କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ଦିନ। କାର୍ଯ୍ୟକ୍ରମରେ ଚାଷୀଙ୍କ ଆୟ ଦୁଇଗୁଣ କରିବା, ଅତ୍ୟାଧୁନିକ ଜ୍ଞାନକୌଶଳରେ ଚାଷ, କୃଷି କ୍ଷେତ୍ରରେ ଦକ୍ଷତା ବୃଦ୍ଧି, ମହିଳା ଚାଷୀଙ୍କ ଭୂମିକା ଉପରେ ଚାଲିଛି ମାନସ ମନ୍ଥନ। ଚାଷୀମାନେ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜର ସମସ୍ୟା ସମ୍ପର୍କରେ କୃଷି ବିଶେଷଜ୍ଞ ଓ କୃଷି ବୈଜ୍ଞାନିକଙ୍କ ସହ ମତ ବିନିମୟ କରୁଛନ୍ତି। ଦିନ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଆଲୋଚନା ଚକ୍ର ରହିଥିବା ବେଳେ ଅପରାହ୍ନ 2ଟାରୁ ରାତି 9ଟା ଯାଏଁ ପ୍ରଦର୍ଶନୀ ମଣ୍ଡପ ଲୋକଙ୍କ ପାଇଁ ଖୋଲା ରହୁଛି। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଉନ୍ନତ ମାନର ଚାଷ କରିବା ପାଇଁ କୃଷି ସରଞ୍ଜାମ, ଉନ୍ନତ ମାନର ପନିପରିବା, ଗାଈ, ଛେଳି, କୁକୁଡ଼ା ପାଳନ ସମେତ କୃଷି ଏବଂ ପ୍ରାଣୀଜ ସମ୍ପଦ ପ୍ରଦର୍ଶିତ ହେଉଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ସହିତ କାଳିଆ ଯୋଜନାକୁ ପ୍ରଶଂସା କରିଥିଲେ। ଦିନିକିଆ କେନ୍ଦ୍ରାପଡ଼ା ଗସ୍ତରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଜିଲ୍ଲାର ବିଭିନ୍ନ ସ୍ଥାନରେ 8ଟି କାର୍ଯ୍ୟକ୍ରମରେ ଯୋଗଦେବେ ରାଜ୍ୟପାଳ। ପ୍ରଥମେ ଭଗବତୀ ହାଇସ୍କୁଲ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଜ୍ୟପାଳ। ଏହାପରେ ଆଉ କିଛି ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଓ ବାର୍ଷିକ ଉତ୍ସବରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପଟ୍ଟାମୁଣ୍ଡାଇ ପୌର ପରିଷଦର ଏମ୍ଏନ୍ ହାଇସ୍କୁଲର ପ୍ଲାଟିନମ୍ ଜୁବୁଲି ଉତ୍ସବରେ ରାଜ୍ୟପାଳଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ କେନ୍ଦ୍ରାପଡ଼ା ସହରରେ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନର କାର୍ଯ୍ୟକ୍ରମ ରହିଛି। ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ସହ 15 ଅଫିସର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଗୌଡ଼ଗୋଠ ପଞ୍ଚାୟତର ଶଗଡ଼ବସାରେ ଏକର ଏକର ଗଞ୍ଜେଇ ଚାଷରେ ନିଆଁ ଲଗାଇଲା ପୋଲିସ। ଗତ କିଛି ଦିନ ଧରି ଏଠାରେ ଏକର ଏକର ଜମିରେ ଗଞ୍ଜେଇ ଚାଷ କରାଯାଉଥିଲା। ଗଞ୍ଜେଇ ଗଛର ମୂଲ୍ୟ ପାଖାପାଖି 90 ଲକ୍ଷ ହେବ ବୋଲି ପୋଲିସ ସୂଚନା ଦେଇଛି। ଡିସେମ୍ବର 28 ଶ୍ରୀମନ୍ଦିର ନୀତି ବିଭ୍ରାଟ ଘଟଣାରେ 9 ସେବାୟତଙ୍କୁ ନୋଟିସ୍। ନୀତିରେ ବାଧା ସୃଷ୍ଟି କରିବା ଏବଂ ଭିତରଛଙ୍କୁ ଦ୍ୱାର ନ ଖୋଲିବା ପାଇଁ ଉସୁକାଇବା ଅଭିଯୋଗରେ ହୋଇଛି କାର୍ଯ୍ୟାନୁଷ୍ଠାନ। 9 ଜଣ ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। 7 ଦିନ ଭିତରେ ଏହାର ଜବାବ ଦାଖଲ କରିବାକୁ ହୋଇଛି ନିର୍ଦ୍ଦେଶ। ଖୁଣ୍ଟିଆ ପୁଷ୍ପାଳକଙ୍କ ସହିତ ଅନ୍ୟ ସେବାୟତଙ୍କୁ ହୋଇଛି ନୋଟିସ୍। ନୀତିକାନ୍ତିରେ ବିଳମ୍ବ ଯୋଗୁଁ 12 ଘଣ୍ଟା ଧରି ମହାପ୍ରଭୁ ଉପାସ ରହିଥିଲେ। ପ୍ରଶାସନର ହସ୍ତକ୍ଷେପ ପରେ ନୀତିକାନ୍ତି ସ୍ୱାଭାବିକ ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଭକ୍ତ। ପରିବହନ ବିଭାଗରେ ନୂଆ ଜ୍ଞାନକୌଶଳର ପ୍ରୟୋଗ। ଡ୍ରାଇଭିଂ ଲାଇସେନ୍ସ ହେଉ କି ବସ୍ ପରମିଟ୍, ଏଣିକି ଲମ୍ବା ଲାଇନରେ ଅପେକ୍ଷା ନ କରି କିଓସ୍କ ମେସିନ୍ ଜରିଆରେ ସବୁ ସେବା ପାଇପାରିବେ ଲୋକେ। କଟକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଲାଗିଛି ଏଭଳି 3ଟି କିଓସ୍କ ମେସିନ୍।
ଆଜି ଏହାର ବିଧିବଦ୍ଧ ଉଦ୍ଘାଟନ କରାଯିବ। ଆବେଦନପତ୍ରର ଷ୍ଟାଟସ୍ ହେଉ କି ପ୍ରଶିକ୍ଷଣ ପରୀକ୍ଷା ତାରିଖ ବା ସମୟ, ସବୁକିଛି ଉପଭୋକ୍ତା ନିଜେ ଜାଣିପାରିବେ। ଏଥିପାଇଁ ଆବଶ୍ୟକ ଦେୟ ମଧ୍ୟ ମେସିନ୍ ଜରିଆରେ ପୈଠ କରିହେବ, ଯାହାକୁ ନେଇ ଲୋକେ ଖୁସି। ଏହାଦ୍ୱାରା ଲୋକଙ୍କ ଅର୍ଥ ଓ ସମୟ ବଞ୍ଚିବ ବୋଲି କହିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ। ଆଗକୁ ରାଜ୍ୟର 35ଟି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଏବଂ 3ଟି ଯାକ ଶାଖା କାର୍ଯ୍ୟାଳୟରେ ଏଭଳି ବ୍ୟବସ୍ଥା ଉପଲବ୍ଧ ହେବ। ପୁଣି ଏକ ବାଘର ମୃତ୍ୟୁ। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକର କରଡ଼ାପାଳ ପଞ୍ଚାୟତ ଅନ୍ତର୍ଗତ ମାଙ୍କଡ଼ଚୁଆ ନିକଟସ୍ଥ ନଦୀ କୂଳରେ ଏକ କଲରାପତରିଆ ବାଘର ମୃତଦେହ ଠାବ ହୋଇଛି। ଆଜି ସକାଳୁ କିଛି ଗାଁ ଲୋକେ ନଦୀ କୂଳକୁ ଯାଇଥିବା ବେଳେ ମୃତ ବାଘକୁ ଦେଖିଥିଲେ। ଏନେଇ ବନ ବିଭାଗକୁ ଖବର ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ବାଘୁଆଶୋଳ ଗାଁରେ ଦନ୍ତା ହାତୀଙ୍କ ଉପଦ୍ରବ। ଦୁଇଟି ଘର ଭାଙ୍ଗିବା ସହିତ ଅମଳ ଧାନକୁ ନଷ୍ଟ କରିଛନ୍ତି ଦନ୍ତା। ସେପଟେ ଦନ୍ତାକୁ ନେଇ ଗାଁରେ କୋକୁଆ ଭୟ ଲାଗି ରହିଛି। ଘଟଣା ସମ୍ପର୍କରେ ବନ ବିଭାଗ ପକ୍ଷରୁ କୌଣସି ସତର୍କ ସୂଚନା ଦିଆଯାଇ ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ହାତୀମାନଙ୍କୁ ଘଉଡ଼ାଇବାରେ ବନ ବିଭାଗ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଥିବା ସୂଚନା ମିଳିଛି। ସାତକୋଶିଆ ଯିବାବେଳେ ଅଧା ବାଟରୁ ଫେରିଲା ହାତୀ ଯଶୋଦା। ଚନ୍ଦକାରୁ ଯଶୋଦାକୁ ନେବା ପାଇଁ ଟ୍ରାଙ୍କୁଲାଇଜ୍ କରାଗଲା। ଟ୍ରକ୍ରେ ଲଦା ବି ଗଲା। ମଙ୍ଗଳବାର ସନ୍ଧ୍ୟା 6:30ରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟକୁ ଟ୍ରକ୍ ବାହାରିଲା ସାତକୋଶିଆ ଅଭିମୁଖେ। ହେଲେ ହଠାତ୍ 5 କିଲୋମିଟର ଯିବା ପରେ ଟ୍ରକ୍କୁ ଫେରି ଆସିଗଲା ଗୋଡ଼ିବାରିକୁ। ହଠାତ୍ ରାତିରେ ଏଭଳି ନିଷ୍ପତ୍ତିକୁ ନେଇ ଉଠିଛି ପ୍ରଶ୍ନବାଚୀ। କାହିଁକି ଏବଂ ଏଭଳି ପରିସ୍ଥିତିରେ ଅଧା ରାସ୍ତାରୁ ଫେରାଇ ଅଣାଗଲା ଯଶୋଦାକୁ? କିଏ ଦେଲା ନିର୍ଦ୍ଦେଶ? କାହା ନିର୍ଦ୍ଦେଶରେ ହାତୀକୁ ଫେରାଇ ଅଣାଗଲା ଅଭୟାରଣ୍ୟକୁ? ସବୁଠାରୁ ବଡ଼ କଥା ହେଲା, ଯଦି ଯଶୋଦାକୁ ସାତକୋଶିଆ ନେବାର ନଥିଲା, ତେବେ କାହିଁକି ତାକୁ ଟ୍ରାଙ୍କୁଲାଇଜ୍ କରାଯାଉଥିଲା? ଯଶୋଦାକୁ ସାତକୋଶିଆକୁ ନିଆଯାଉଥିବା ଖବର ମିଳିବା ପରେ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଥିଲା କି? ଯଶୋଦା ବଦଳରେ ଆଉ କେଉଁ ହାତୀକୁ ସାତକୋଶିଆ ନେବାକୁ ମସୁଧା କରିଛି କି ବନ ବିଭାଗ? ଏଭଳି ଅନେକ ପ୍ରଶ୍ନ ଉଠିଛି। ଗଞ୍ଜାମ ଜିଲ୍ଲା ନାରାୟଣପୁର ଶାସନରେ ଅଭାବନୀୟ ଘଟଣା। ସାମାନ୍ୟ ପାରିବାରିକ କଳହକୁ ନେଇ 4 ମାସର ଶିଶୁପୁତ୍ରକୁ ମା ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ସ୍ୱାମୀ ସୁକାନ୍ତ ଶତପଥୀ ଅଭିଯୋଗ ଆଣିଛନ୍ତି। କବିସୂର୍ଯ୍ୟନଗର ଥାନାରେ ଏତଲା ଦେବା ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ପୋଲିସ ମୃତ ଶିଶୁକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୁକାନ୍ତଙ୍କ ସ୍ତ୍ରୀ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକକୁ ସବ୍ ଡିଭିଜନ ମାନ୍ୟତା ଦାବିରେ ରିଆମାଳ ବ୍ଲକର 26ଟି ପଞ୍ଚାୟତର ନିର୍ବାଚିତ ପ୍ରତିନିଧିଙ୍କ ସମେତ ବହୁ ଜନସାଧାରଣ ଆଗାମୀ ଦିନର କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଏକ ସର୍ବଦଳୀୟ କ୍ରିୟାନୁଷ୍ଠାନ କମିଟି ଗଠନ କରାଯିବା ସହିତ ରିଆମାଳ ସରପଞ୍ଚ ତରଣୀ ସେନ ପ୍ରଧାନଙ୍କୁ କମିଟିର ସଭାପତି ଓ ଜିଲ୍ଲା ବିଜୁ କୃଷକ ଜନତା ଦଳର ସଭାପତି ଚିତ୍ତରଞ୍ଜନ ପ୍ରଧାନଙ୍କୁ ସମ୍ପାଦକ ଭାବେ ମନୋନୀତ କରାଯାଇଥିଲା। ସଂରକ୍ଷଣ କ୍ଷମତା ମହୋତ୍ସବ ସକ୍ଷମ 2019 ତୈଳ ଏବଂ ଗ୍ୟାସ୍ ସଂରକ୍ଷଣ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସକ୍ଷମ 2019କୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିଠୁ ଫେବୃଆରୀ 15 ଯାଏ ଦେଶବ୍ୟାପୀ ଚାଲିବ ଏହି କାର୍ଯ୍ୟକ୍ରମ। ତୈଳ ଓ ଗ୍ୟାସ୍ ସଂରକ୍ଷଣ ନେଇ ଶପଥ ପାଠ କରାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଶକ୍ତି ସଂରକ୍ଷଣ କ୍ଷେତ୍ରରେ ସମସ୍ତଙ୍କର ଭୂମିକା ରହିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତୈଳ ଓ ଗ୍ୟାସ୍ ସଂରକ୍ଷଣ ନେଇ ସଚେତନତା ଗାଡ଼ିର ଶୁଭାରମ୍ଭ ମଧ୍ୟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆସନ୍ତା ଫେବୃଆରୀ 4 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ। ତେବେ 7 ତାରିଖରେ ଆଗତ ହେବ 2019-20 ବର୍ଷ ପାଇଁ ବଜେଟ୍। ନିର୍ବାଚନ ଥିବାରୁ ପୂର୍ଣ୍ଣାଙ୍ଗ ବଜେଟ୍ ବଦଳରେ ଲେଖାନୁଦାନ ଆସିବ। 12 ଯାଏଁ ଚାଲିବାକୁ ଥିବା ଅଧିବେଶନରେ ରହିବ 7ଟି କାର୍ଯ୍ୟ ଦିବସ, 6ଟି ସରକାରୀ ଓ ଗୋଟିଏ ବେସରକାରୀ କାର୍ଯ୍ୟ ଦିବସ ରହିବ। 24 ଘଣ୍ଟାରେ ଖସିବ ପାରଦ, ବଢ଼ିବ ଶୀତ, ସ୍ୱାଭାବିକଠାରୁ କମ୍ ରହିବ ତାପମାତ୍ରା। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ କମିଥିବା ବେଳେ ସାରା ରାଜ୍ୟରେ ତାପମାତ୍ରା କମିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ତାପମାତ୍ରା 10 ଡିଗ୍ରୀରୁ କମ୍ ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତାଳଚେରରେ ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଆହୁରି କମିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସମସ୍ୟା ଭିତରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଘାସିପଦା ବାସିନ୍ଦା। ଦୀର୍ଘଦିନ ଧରି ଗାଁର ମୁଖ୍ୟ ରାସ୍ତାରେ ଥିବା ଏକ ପୋଲ ଭାଙ୍ଗିଯିବା ପରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲ ଭାଙ୍ଗିଯିବାରୁ ଲୋକେ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ଲୋକେ ବାଧ୍ୟ ହୋଇ ବାଉଁଶ ପୋଲଟିଏ ନିର୍ମାଣ କରି ଯାତାୟାତ କରୁଛନ୍ତି। ଏଠାରେ ତୁରନ୍ତ ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଲୋକେ ଦାବି କରିଛନ୍ତି। କନ୍ଧମାଳର ସେବାଶ୍ରମରେ ଛାତ୍ରୀଙ୍କ ପ୍ରସବ ଘଟଣା, ଦୁଇ ମନ୍ତ୍ରୀଙ୍କୁ ଟାର୍ଗେଟ କଲା ମହିଳା କଂଗ୍ରେସ। ଏହି ଘଟଣାରେ ମନ୍ତ୍ରୀ ରମେଶ ମାଝୀ ଏବଂ ପ୍ରଫୁଲ୍ଲ ସାମଲଙ୍କ ନିଲମ୍ବନ ଦାବି କରିଛି କଂଗ୍ରେସ। ଏହାସହ ଦୁଇ ସଚିବ ଓ ଜିଲ୍ଲାପାଳଙ୍କୁ ନିଲମ୍ବନ କରିବାକୁ ମଧ୍ୟ ନେତ୍ରୀ ଦାବି କରିଛନ୍ତି। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଓ ସଚିବଙ୍କୁ ଟାର୍ଗେଟ କରିଛନ୍ତି। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତେବେ 19ରୁ ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ଘଟଣାର ପ୍ରତିବାଦରେ ରାଜଧାନୀ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦୁଇ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ପ୍ରଧାନସାହି ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଧାନସାହି ସରପଞ୍ଚ ସୁଚରିତା ପାଇକରାୟ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ବିଭିନ୍ନ ଯୋଜନାରେ ମନୋନୀତ ହିତାଧିକାରୀଙ୍କୁ ସରକାରୀ ସହାୟତା ବଣ୍ଟନ କରିଥିଲେ। ସେହିପରି ପଞ୍ଚାୟତରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନେ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରି ପିଠା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ସୁନେତ୍ର ଯୋଜନାରେ ମାଗଣାରେ ଚଷମା ଏବଂ ରାସନ କାର୍ଡ ହିତାଧିକାରୀଙ୍କୁ ମୋ ଘରେ ଏଲ୍ଇଡି ଯୋଜନା ମାଧ୍ୟମରେ ମାଗଣାରେ 4ଟି ଲେଖାଏଁ ଏଲ୍ଇଡି ବଲ୍ବ ବଣ୍ଟନ କରାଯାଇଛି। ପୁରୀବାସୀଙ୍କ ପାଇଁ ଖୁସି ଖବର, ପୁରୀରେ ଖୋଲିଛି ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ର। ପ୍ରଧାନମନ୍ତ୍ରୀ ମୋଦିଙ୍କ ପକ୍ଷରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଗତକାଲି ଏହାକୁ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରାଯାଇଛି। ପୁରୀର ମୁଖ୍ୟ ଡାକଘରେ ଏହା ଖୋଲାଯାଇଥିବା ବେଳେ ପାସପୋର୍ଟ ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ଏହାକୁ ପୁରୀବାସୀ ବେଶ୍ ସ୍ୱାଗତ କରିଛନ୍ତି। ସେପଟେ ଜାନୁଆରୀ 10ରୁ ଏହା କାର୍ଯ୍ୟକ୍ଷମ ହୋଇଥିବା ବେଳେ ଏଯାବତ୍ 20ରୁ ଅଧିକ ପାସପୋର୍ଟ ଆବେଦନ କରିସାରିଲେଣି। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଖୋଲିଲା ଆଡଭାନ୍ସ ଟ୍ରମା ସେଣ୍ଟର। ଏନେଇ ଏମ୍ରି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ ଏକ ବାଇକ୍ ଆମ୍ବୁଲାନ୍ସ ସେବା ମଧ୍ୟ ଆରମ୍ଭ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ସଡ଼କ ଦୁର୍ଘଟଣା ହେବା ପରେ ଆହତଙ୍କୁ କିପରି ଶୀଘ୍ର ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ। ହସ୍ପିଟାଲ ପରିସରରେ ଏକ ସ୍ୱତନ୍ତ୍ର ସମାରୋହରେ ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା ଏହି ସେବାକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ police commissioner Satyajit Mohanty, AMRI hospital VP CLN Reddy ଯୋଗ ଦେଇଥିଲେ। ବିଶିଷ୍ଟ ଶିକ୍ଷାବିତ୍ ତଥା ପ୍ରଫେସର ଏମ୍ କି ଖାନଙ୍କ ପରଲୋକ। କଟକ ସଦାନୀ ବଗିଚା ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଥିଲେ ଏମ୍ କ୍ୱି ଖାନ। କେନ୍ଦ୍ରାପଡ଼ାର ଦୁଇ ଯୁବତୀ ସାଥୀ ହୋଇ ରହିବେ ବୋଲି ନୋଟାରୀରେ ସତ୍ୟପାଠ କରିଛନ୍ତି। ସେମାନେ ସ୍ୱଇଚ୍ଛାରେ ସାରା ଜୀବନ ଏକାଠି ରହିବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କୁ ଅଲଗା କରିବାକୁ ଚେଷ୍ଟା କରାଗଲେ ଆତ୍ମହତ୍ୟା କରିବାକୁ ପଛାଇବେନି ବୋଲି ଦୁଇ ଯୁବତୀ ସାବିତ୍ରୀ ପରିଡ଼ା ଓ ମୋନାଲିସା ନାୟକ ଚେତାବନୀ ଦେଇଛନ୍ତି। ପଟ୍ଟାମୁଣ୍ଡାଇ ସିଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇ ଆଇପିସି ଧାରା 164ରେ ଉଭୟଙ୍କ ବୟାନ ରେକର୍ଡ କରାଯାଇଛି। ଉଭୟ ଏକାଠି ପାଠ ପଢ଼ିବା ସହିତ ଏବେ କଟକର ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି। କନ୍ଧମାଳ ପୋଲିସକୁ ବଡ଼ ସଫଳତା। ସୁଡୁରୁକୁମ୍ପା ଫାଣ୍ଡି ମାଦିଖୋଲ ଏବଂ ଟିକିରିପଡ଼ାରୁ 7 ଜଣ ମିଲିସିଆ ମାଓବାଦୀଙ୍କୁ ଗିରଫ କରିଛି କନ୍ଧମାଳ ପୋଲିସ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାକୁ ବିରୋଧ କରି ଗତ 6 ତାରିଖ ରାତିରେ ପାତିଆମ୍ବା ଗାୟନରେ ଠିକାଦାରଙ୍କ 7ଟି ଗାଡ଼ି ପୋଡ଼ିବା ଏବଂ ଜଗୁଆଳି ରବୀନ୍ଦ୍ର ମଲ୍ଲିକଙ୍କୁ ହତ୍ୟା କରାଯାଇଥିଲା। ଏହାକୁ ନେଇ ସଦର ଥାନାରେ 2ଟି ମାମଲା ରୁଜୁ ହୋଇଥିଲା। କନ୍ଧମାଳ ପୋଲିସ ଏହି ମାମଲାର ତଦନ୍ତ କରି ମାଦିକୁଲା ଗାଁର 2 ଜଣ ଓ ଟିକିରିପଡ଼ା ଗାଁର 5 ଜଣଙ୍କୁ ଗିରଫ କରିଛି। ସମୟ ସରିଛି, ବର୍ତ୍ତମାନ ପାଇଁ ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।